ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜିଆରଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତ ଜିଆରଏସ୍ ବାବୁଲି ଚରଣ ପଢ଼ିଆରୀଙ୍କର ରଘୁନାଥପୁର ଘର ସମେତ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯେତେ ଖୋଳିଲେ ବାବୁଲିଙ୍କର ସମ୍ପତ୍ତି ସେତେ ବାହାରୁଛି। ଆଉ ଚଢ଼ାଉ ବେଳେ ରଘୁନାଥପୁରରୁ ଠାବ ହୋଇଛି 3 ମହଲା ବିଶିଷ୍ଟ ବଡ଼ କୋଠା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ହେବ। ସେହିପରି ଭୁବନେଶ୍ୱର ଓ କଟକ ମଧ୍ୟରେ ଥିବା ପ୍ରାଇମ ଲୋକେସନରେ 59ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜପତ୍ର ମଧ୍ୟ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ଯାଞ୍ଚ ଠାବ ହୋଇପାରେ, ଏନେଇକି ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି। ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, 2 ମହଲା ଘର, ଏକ ଆଜବେଷ୍ଟ ଘରେ ରେଡ୍ କରାଯାଉଛି। ଏଥିସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ, କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏ ଚଢ଼ାଉ ବେଳେ ବହୁ ସାମଗ୍ରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ଏ ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଦୀପକ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ କଲେଣି? କିଛି ସମୟ ପୂର୍ବରୁ ଯାହା ଭିଜିଲାନ୍ସ ଅଧିକାରୀ ଅପଡେଟ୍ ଦେଇଥିଲେ, ଆପଣ କହୁଥିଲେ ଯେ 59ଟି ପ୍ଲଟ୍ ରହିଛି, କୋଟିରୁ ଅଧିକ ଟଙ୍କାର ଘର ରହିଥିଲା, ବର୍ତ୍ତମାନ ସମ୍ପତ୍ତି ବଢିଲା ନା ନାହିଁ?
କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆରଏସ୍ ବାବୁଲି ଚରଣ ପଡ଼ିଆରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ଠାବ ହୋଇଛି ଏବେ ସୁଦ୍ଧା, ସେ ସମ୍ପତ୍ତି ଦେଖି ଟେରା ହୋଇଗଲାଣି ଭିଜିଲାନ୍ସ ବିଭାଗ। ବିଶେଷ କରି ଜଣେ ବ୍ୟକ୍ତିଙ୍କର 59ଟି ପ୍ଲଟ, ତାପରେ ଭୁବନେଶ୍ୱରରେ 58ଟି, ଗୋଟେ ହେଉଛି କଟକରେ। ଯେ ଏତେ ପ୍ଲଟ କିଣିବା ତ କେଉଁଠୁ ଟଙ୍କା ଆଣିବା, ଏସବୁ ଦିଗ ନେଇ ଏବେ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଯୋଉ ଦୁଇଟା ପ୍ୟାଚ୍ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେ ଉପରେ ଆମର ଟିକେ କେସ୍ଟା ଚାଲିଛି। ସୋ ସେଇଟା ଉପରେ ବି ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ କି ତାକୁ କେତେ ଶୀଘ୍ର ଆମେ ସମାଧାନ କରିକି ଆମ ବାସଗୃହ ଯୋଜନା ଆରମ୍ଭ କରିପାରିବୁ। ୟା ବ୍ୟତୀତ ଆମର ଯୋଉ ନୀତି ସବ୍ କମିଟିରେ ତଥା ଆମର ଯିଏ ସେବକ କଲ୍ୟାଣ ସବ୍ କମିଟି ମିଟିଂସ୍ ହେଇଥିଲା, ସେ ସବୁ ମିଟିଂସ୍ ତଥା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଇଟାକୁ ଆମର ପରିଚାଳନା କମିଟି ଅନୁମୋଦନ କଲେ। ଆମର ଏହି ମୁଖ୍ୟାଂଶ ଥିଲା ଯେଉଁ ଉପରେ କି ଆମର ପରିଚାଳନା କମିଟିର ବୈଠକ ହେଇଥିଲା।
ସାର୍, 22-23 ପାଇଁ କେତେ ଟଙ୍କାର ବଜେଟ୍ ହେଇଛି?
ଧନ୍ୟବାଦ।
22-23 ପାଇଁ କେତେ ଟଙ୍କାର ବଜେଟ୍?
22-23 ପାଇଁ ଆମର ସମୁଦାୟ ବଜେଟ୍ ହେଇଛି 248 କୋଟି ଟଙ୍କାର ସମୁଦାୟ ବଜେଟ୍ ତିଆର କରାଯାଇଛି।
ସାର୍, ଏବେ ବର୍ତ୍ତମାନ ପରିଚାଳନା କମିଟି ବୈଠକ ଚାଲିଥିବା ସମୟରେ କିଛି ସଂଗଠନ ଆପଣଙ୍କୁ କିଛି ଦାବିପତ୍ର ଦେଲେ କି ମନ୍ଦିରର ଯୋଉ ଐତିହ୍ୟ କରିଡର ସମ୍ପର୍କିତ?
ଐତିହ୍ୟ କରିଡର
ମୁଁ ଆପଣଙ୍କୁ ଆଜି ଯେଉଁ ପରିଚାଳନା କମିଟିର ବୈଠକ ହେଇଥିଲା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ମୁଁ ଆପଣଙ୍କୁ ବ୍ରିଫିଂଟା ଦେଇଦେଇଛି, କ'ଣ କ'ଣ ଆମେ ସେଥିରେ ଡିସିଜନ ହେଇଛି। ଧନ୍ୟବାଦ।
କରିଡର ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ଐତିହ୍ୟ କରିଡର ପ୍ରକଳ୍ପକୁ ସମର୍ଥନ ଜଣାଇ ଯଦି ଆମେ ଦେଖିବା, ଆଜି ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ସେ ବୈଠକରେ ଆଜି 248 କୋଟିର ବଜେଟ୍। ତେବେ ଆଜି ପୁରୀରେ ଏକ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶ୍ରୀମନ୍ଦିରର ରଥଯାତ୍ରା ଏବଂ ପରିଚାଳନା ନେଇ ଯେଉଁ ବୈଠକ ବସିଥିଲା, ସେଥିରେ ଗଜପତି ମହାରାଜ ଅଧ୍ୟକ୍ଷତା କରିଥିଲେ ଏବଂ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବସିଥିବା ଏ ବୈଠକର ଦ୍ୱିତୀୟ ପର୍ଯ୍ୟାୟରେ ଆଜି 248 କୋଟିର ବଜେଟ୍ 2022-23 ପାଇଁକି ଏଠି ପ୍ରସ୍ତାବ ଦିଆଯାଇଥିଲା ଏବଂ ଏହା ମଧ୍ୟ ପାରିତ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ ଏବଂ 2022-23 ବର୍ଷରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। 2024 ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଶେଷ କରାଯିବା ପାଇଁ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ତେବେ ପୁରୀ ଭକ୍ତ ନିବାସରେ ଏହି ପରିଚାଳନା କମିଟି ବୈଠକ ବସିଥିଲା। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ଆସିବା ପରବର୍ତ୍ତୀ ଖବରକୁ। ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣା, ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ ବେଳେ ବିଷ ପିଇଦେଲେ ଯୁବତୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏହାକୁ ନେଇ ହଂସପୁର ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କୃଷ୍ଣଚନ୍ଦ୍ରଙ୍କ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ଗତ 22 ତାରିଖ ରାତିରେ ହଂସପୁର ଗାଁର କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କର ଗିରଫ ଦାବିରେ ଆଜି ହଂସପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଗାଁ ଲୋକେ। ଆଉ ଏହି ସମୟରେ ସମ୍ପୃକ୍ତ ଯୁବତୀ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ତେବେ ରାସ୍ତା ରୋକ ବେଳେ ଯୁବତୀଙ୍କର ଆତ୍ମହତ୍ୟା। ବ୍ରହ୍ମପୁର ବଡ଼ ମେଡିକାଲରେ ଯୁବତୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ପ୍ରକୃତ କାରଣ କ'ଣ ରହିଥିଲା? ଯୁବତୀ ଜଣକ ବିଷ ପିଇ ଦେଇଥିଲେ ସେହି ସମୟରେ ଯେତେବେଳେ ରାସ୍ତାରୋକ କରାଯାଉଥିଲା, ଏହା ପଛରେ କିଛି କାରଣ ଜାଣିବାକୁ ପାଇଲାଣି ପୋଲିସ?
ଯେହେତୁ ଗତ 22 ତାରିଖରେ ସିମେଣ୍ଟ ବ୍ୟବସାୟୀ ଯିଏ ରହିଥିଲା କୃଷ୍ଣଚନ୍ଦ୍ର ପରିଡ଼ାକୁ ହତ୍ୟା କରାଯାଇଥିଲା ଏବଂ ପିଟି ପିଟି ହତ୍ୟା କରାଯାଇଥିଲା, କିନ୍ତୁ ଦୀର୍ଘ 3 ଦିନ ବିତିଗଲା, କିନ୍ତୁ ଏହି ହତ୍ୟାର କାରଣ ଯେହେତୁ ସ୍ପଷ୍ଟ ଭାବେ ଜଣା ପଡିନଥିଲା, ତେଣୁକରି ଆଜି ଗ୍ରାମବାସୀ ମାନେ ଏକାଠି ହୋଇ ଯାହାକି ରାସ୍ତା ରୋକ କରିଥିଲେ ଏବଂ ଏହା ସହିତ ତୁରନ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏହି ଘଟଣାରୁ ତାଙ୍କୁ ଗିରଫ କରିବା ନିମନ୍ତେ ଦାବି କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇପଡ଼ିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ ଯିଏକି ଆସନ୍ତା ମାସରେ କୃଷ୍ଣଚନ୍ଦ୍ରଙ୍କ ସହିତ ଅନ୍ୟ ଜଣେ ମହିଳାଙ୍କ ବିବାହ ହୋଇଥିଲା, ସେଇ ମହିଳା ଜଣକ ମଧ୍ୟ ଏହି ରାସ୍ତା ରୋକରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଯିଏ ଅଭିଯୁକ୍ତ ରହୁଛନ୍ତି ମୁଖ୍ୟ ଅଭିଯୁକ୍ତ ତାଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ମହିଳା ଜଣକ ମଧ୍ୟ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଥାନା ପୋଲିସ କର୍ମଚାରୀଙ୍କ ସହିତ ଗ୍ରାମବାସୀ ମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ସମୟରେ ଯେ ନ୍ୟାୟ ପାଇବା ଦାବିରେ ସେ ମହିଳା ଜଣକ ଯିଏ ବିବାହିଥାନ୍ତେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ସେ ବିଷପାନ କରିଥିଲେ, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମ୍ୟୁନିସିପାଲିଟି ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଯୋଉ ମହିଳା ରହିଛନ୍ତି ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚାପ ଉତ୍ତେଜନା ଜାରି ରହିଛି ଏବଂ ହଂସପୁର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଯାଇ ଯାଇ ଯେଭଳି ଭାବେ ପୂର୍ବରୁ ରାସ୍ତା ରୋକ କରିଥିଲେ ସେଭଳି ଭାବେ ଗ୍ରାମବାସୀ ମାନେ ବର୍ତ୍ତମାନ ମଧ୍ୟ ଏକତ୍ରିତ ହୋଇ ବସୁଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯୋଉ ରାସ୍ତା ରୋକ କରୁଛନ୍ତି ଲୋକମାନଙ୍କୁ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ଏବଂ କିଭଳି ଭାବେ
ତେବେ କୈଳାସ, ମୃତ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ମହିଳାଙ୍କର ସମ୍ପର୍କ କ'ଣ ରହିଥିଲା? ପାରିବାରିକ ସମ୍ପର୍କ କିଛି ଥିଲା କି? ତାଙ୍କ ପରିବାରର କିଏ ସମ୍ପର୍କୀୟ ହେବେ ନା କାହିଁକି ସେ ବିଷ ପିଇଦେଲେ ଏଭଳି ଭାବରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା କୃଷ୍ଣଚନ୍ଦ୍ର ପୂର୍ବରୁ ମଧ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଛାଡ଼ପତ୍ର ହୋଇଥିଲା। ତେବେ ଆସନ୍ତା ମେ ମାସ ଯାହାକି 5ରୁ 7 ତାରିଖ ମଧ୍ୟରେ ତାଙ୍କର ମଧ୍ୟ ବିବାହ କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେବେ ବିବାହ ପାଇଁ ସେ ମଧ୍ୟ ଆଗଭର ଥିଲେ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିଥିଲେ ଏବଂ ମହିଳାଙ୍କ ଏବଂ ରହିଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ମଧ୍ୟରେ ଆସନ୍ତା ମାସରେ ବିବାହ ହୋଇଥାନ୍ତା, କିନ୍ତୁ ବିବାହ ହେବା ପୂର୍ବରୁ ଏଭଳି ଏକ ଘଟଣା ନିଶ୍ଚିତ ଭାବେ ତାଙ୍କୁ ଦୁଃଖ ଜଣାଇଛି, ଯାହାଫଳରେ ସେ ମଧ୍ୟ ଚାହିଁଛନ୍ତି ଯିଏ ବ୍ୟବସାୟୀ ରହିଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ାକୁ ଯିଏ ହତ୍ୟା କରିଛି ସେଇ ଅଭିଯୁକ୍ତଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଗିରଫ କରାଯିବା ଦାବି ନେଇ ମଧ୍ୟ ସେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଗ୍ରାମବାସୀ ମାନଙ୍କ ସହିତ ସମର୍ଥନ ଜଣାଇଥିଲେ। ଯେହେତୁ ନ୍ୟାୟ ମିଳିବା
ତେବେ କୈଳାସ, ବର୍ତ୍ତମାନ ଆନ୍ଦୋଳନ ଏଭଳି ପରିସ୍ଥିତିରେ ପହଞ୍ଚିଲାଣି, ଜଣଙ୍କର ଆନ୍ଦୋଳନ ସମୟରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବତୀ। ବର୍ତ୍ତମାନ ପ୍ରଶାସନ ବା ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି? କିଛି ଆଲୋଚନା କରାଗଲାଣି ଆନ୍ଦୋଳନରତ ଗ୍ରାମବାସୀଙ୍କ ସହିତ?
ନିହାତି ଏବେ ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ହେଲା ଯେଭଳି ଭାବେ ଆନ୍ଦୋଳନ ଜାରି ରହିଛି ଏବଂ ରାସ୍ତା ଯାନବାହନ ଚଳାଚଳ ଯେହେତୁ ଠପ୍ ରହିଛି, ମୁଖ୍ୟତଃ ତାରାତାରିଣୀ ଠାରୁ ଛତ୍ରପୁର ଏବଂ ଛତ୍ରପୁର ଠାରୁ ବ୍ରହ୍ମପୁର ରାସ୍ତା ମୁଖ୍ୟ ଯୋଉ ରହିଛି ରାସ୍ତା, ସେଇ ଯାନବାହନ ଚଳାଚଳ ଯେହେତୁ ବନ୍ଦ ରହିଛି ଏବଂ ଏହା ସହିତ ଏହି ସହିତ ଛତ୍ରପୁର ଥାନା ପୋଲିସ ଠାରୁ ଆରମ୍ଭ କରି ଗଞ୍ଜାମ ଥାନା ପୋଲିସ ଏବଂ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀ ମାନଙ୍କୁ ମଧ୍ୟ ବୁଝାସୁଝା କରିଛନ୍ତି। ଖୁବ୍ ଶୀଘ୍ର କିଭଳି ଭାବେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯାହାକି ଗ୍ରାମବାସୀ ମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଏବଂ ବୁଝାସୁଝା କରାଯାଉଛି କିଭଳି ଭାବେ ଖୁବ୍ ଶୀଘ୍ର ଏଇ ଯୋଉ ରାସ୍ତାଘାଟ ହଟିବ। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ। ଐତିହ୍ୟ କରିଡର ପ୍ରକଳ୍ପକୁ ସମର୍ଥନ ଜଣାଇ ଆଜି ଏକାଧିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଓ ପୂଜ୍ୟ ପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂ ସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଭିନ୍ନ ଦାବିପତ୍ର ଦିଆଯାଇଛି। ପ୍ରତିବାଦ ପଦଯାତ୍ରା ହେଲେ ଏହାକୁ ବିରୋଧ କରି ମାର୍କେଟ ଛକରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ପୁରୀ ସହରର 90% ଜନସାଧାରଣ ପ୍ରକଳ୍ପ ସପକ୍ଷରେ ଅଛନ୍ତି। ମହାପ୍ରଭୁଙ୍କର ପାଇଁ ଅନେକ ଲୋକ ଜମି ଦାନ କରିଛନ୍ତି। ଶ୍ରୀମନ୍ଦିର ସଂଲଗ୍ନ ସାତସାହିର ସେବାୟତ ମଧ୍ୟ ଆକୁଣ୍ଠ ଚିତ୍ତରେ ଏହି ପ୍ରକଳ୍ପକୁ ସହଯୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ନେତା, ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସେମାନେ ଆସନ୍ତା 27ରେ ପଦଯାତ୍ରା ଡାକରା ଦେଇଛନ୍ତି। ଏଭଳି ପଦଯାତ୍ରା ହେଲେ ଏହାର ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ଶ୍ରୀମନ୍ଦିର ସେବାୟତ ପ୍ରତିନିଧିମାନେ ମଧ୍ୟ ଏନେଇ ଗଜପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କୁ ନେଇ ରାଜନୀତି କରା ନଯାଉ, ସମସ୍ତେ ପ୍ରକଳ୍ପ ପାଇଁ ସହଯୋଗ କରିବା ଆବଶ୍ୟକ। ତେବେ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା ପାଇଁ ସାହି ବାସିନ୍ଦାମାନେ ପଞ୍ଚାୟତରେ ଅସୁବିଧା ଭୋଗୁଛନ୍ତି। ତେଣୁ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଉ ବୋଲି ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି।
ତାହା ଗୋଟେ ବଢୁଥିବା ଯାତ୍ରୀମାନଙ୍କର ଭିଡ଼ ଏବଂ ବଢୁଥିବା ଭକ୍ତମାନଙ୍କ ଭିଡ଼କୁ ସୁବିଧା ସୁଯୋଗ ଦେବା ପାଇଁକି କରାଯାଇଛି ଏବଂ ଏଥିରେ ଯେଉଁମାନେ ଆଶଙ୍କା କରୁଛନ୍ତି ନିରାପତ୍ତା, ଶ୍ରୀମନ୍ଦିର ନିରାପତ୍ତା ଏବଂ ତାର ସୁରକ୍ଷା ପାଇଁକି ପ୍ରଶ୍ନ ଉଠୁଛି ବୋଲି, ତାହା ଅମୂଳକ ବୋଲି ମୋର ମନେ ହେଉଛି। ଯଦି କିଛି ଅଛି ତାହେଲେ ଏ ବିଷୟରେ ଏକ୍ସପର୍ଟମାନଙ୍କ ମତ ନିଆଯିବା ଉଚିତ, ଏଏସ୍ଆଇର ମତ ନିଆଯିବା ଉଚିତ।
ଆମର ଉଦ୍ଦେଶ୍ୟ ଜଗନ୍ନାଥଙ୍କର ଇଏରେ ଗୋଟେ ଧାର୍ମିକ ପଦଯାତ୍ରା କରିବା, ଇଏ ଥିଲା ଆମର ଇଏ। ଏଏସ୍ଆଇ ଯୋଉ କଥା ଅବଜେକ୍ସନ କଲା, ଏଏସ୍ଆଇ ପରମିଶନ ଦେଇନାହିଁ, ବିନା ପରମିଶନରେ 100 ମିଟର ଭିତରେ କୌଣସି ଖନନ ହବା କଥା ନୁହେଁ, ଯୋଉଟାକି ଆଗାମୀ ଦିନରେ ଜଗନ୍ନାଥଙ୍କ ସୁରକ୍ଷା ନେଇକରି ପ୍ରଶ୍ନବାଚୀ ଉଠୁଛି। ସେସବୁ ଦୃଷ୍ଟିରୁ କ'ଣ କଲେ ଭଲ ହବ, କ'ଣ ହବ ସେ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ତାକୁ ଠିକ୍ କରିବା, ଇଏ ହେଉଛି ଲକ୍ଷ୍ୟ।
ଆସନ୍ତା 27 ତାରିଖ ଦିନ ଶରଧାବାଲିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ। ସେଠିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପାର୍ଲାମେଣ୍ଟରେ ଶ୍ରୀମନ୍ଦିର ବିଷୟ ନେଇକରି କଥା ଉଠାଇଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଠି ଶ୍ରୀମନ୍ଦିର, ତାଙ୍କୁ ସିଏ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ପଦଯାତ୍ରା କରୁଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଆମକୁ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମକୁ ମାର୍କେଟ ଛକରେ ପରମିସନ ଦିଆଯାଉ। 2000 ଲୋକଙ୍କର ଆମେ ସେଠି ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହର ଉନ୍ନତିରେ, ପୁରୀ ଜଗନ୍ନାଥ ପ୍ରକଳ୍ପର ଉନ୍ନତିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏହି ଗଣଧାରଣା ଏବଂ ପ୍ରତିବାଦ କରାଯିବ।
ଭୁବନେଶ୍ୱରରେ ଆଜି ଟିକିଏ ତାତି କମିଛି। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, ଗୋପାଳପୁରରେ 30.8 ଡିଗ୍ରୀ ଏବଂ ସମ୍ବଲପୁରର ତାପମାତ୍ରା 38.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପାରାଦୀପର ତାପମାତ୍ରା 32.2 ଡିଗ୍ରୀ, ପୁରୀର 32.4 ଡିଗ୍ରୀ, ଚାନ୍ଦବାଲିରେ 37.2 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ ଏବଂ ହୀରାକୁଦର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଭୁବନେଶ୍ୱରର ତାପମାତ୍ରା ଥିଲା 43.3 ଡିଗ୍ରୀ, ଯାହା ବିଗତ 11 ବର୍ଷ ଭିତରେ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା ଥିଲା। ଖରାରେ କାଟନି ବିଜୁଳି, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ। ବିଦ୍ୟୁତ୍ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ୁଥିବା ଗରମ ପରୀକ୍ଷା ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟ ଘରୋଇ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ କୁହାଯାଇଛି। ତେବେ ଗଲା କିଛି ଦିନ ହେଲାଣି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଯୋଗୁଁ ରାଜ୍ୟରେ ବିଦ୍ୟୁତ୍ ସରବରାହରେ ଚାହିଦା 10% ବଢ଼ିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ସିଏସ୍ଙ୍କର ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଗ୍ରିଡ୍କୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହିତ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦେବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଦ୍ୟୁତ୍ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ, ତେଣୁ ଦିନବେଳା ବିଦ୍ୟୁତ୍ ଯୋଗାଣରେ ଯେଉଁଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଦେବଗଡ଼ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପରେ କଲବଲ ହେଉଛନ୍ତି ଲୋକେ। ଅସହ୍ୟ ଗରମରୁ ବର୍ତ୍ତିବା ପାଇଁ ଲୋକେ ବିଦ୍ୟୁତକୁ ଭରସା କରୁଛନ୍ତି, କିନ୍ତୁ ମୁଣ୍ଡଫଟା ଖରା ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ବଢ଼ାଉଛି। ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ମଧ୍ୟ ସଜଡ଼ା ଯାଉନାହିଁ। ତେଣୁ ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣକୁ ବିଦ୍ୟୁତ୍ ବିତରଣ କମ୍ପାନୀକୁ ଏନେଇ ସଠିକ୍ ଭାବରେ ବିଦ୍ୟୁତ୍ ବିତରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଦିନକୁ ଦିନ ବଢୁଛି ଖରାର ତାତି ଏବଂ ତାତି ସାଙ୍ଗକୁ ବିଦ୍ୟୁତ କାଟ ସମସ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପାରଦ ଯେତିକି ବଢୁଛି, ବିଦ୍ୟୁତ କାଟ ତା ସାଙ୍ଗକୁ ସେହି ଗୁଣରେ ବଢୁଛି, ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେବଗଡ଼ ଜିଲ୍ଲାରେ ବିଦ୍ୟୁତ ସମସ୍ୟାକୁ ନେଇ କ'ଣ ରହିଛି ସମସ୍ୟା, ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯଦି ଦେବଗଡ଼ ଜିଲ୍ଲାର କଥା ଏବେ କହିବା, ଖରା ବଢୁଛି ଏବଂ ଖରା ସାଙ୍ଗକୁ ବିଦ୍ୟୁତ କାଟ ବଢୁଛି, କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି?
ଦେଖନ୍ତୁ, ଖରା ଏବେ ବହୁତ ବଢ଼ିଗଲାଣି ଏବଂ ଦୈନନ୍ଦିନ ଲାଇନ୍ କଟିବାଟା ଗୋଟେ ଏଇଟା ଅଭ୍ୟାସ ହେଇଗଲାଣି ଟାଟା ପାୱାରର ଏବଂ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମାଞ୍ଚଳରେ ତ କୁହନ୍ତୁନି, ଗ୍ରାମାଞ୍ଚଳରେ ସବୁବେଳେ ଲାଇନ୍ କାଟ ହେଉଛି, କେଉଁଠି ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଟ୍ରାନ୍ସଫର୍ମର ଲଗା ହେଇନାହିଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଟାଟାକୁ ଆମେ କହୁଛୁ ଯେ ଅତି ଶୀଘ୍ର ୟାର ବ୍ୟବସ୍ଥା କରନ୍ତୁ, ଟ୍ରାନ୍ସଫର୍ମର ଲଗାନ୍ତୁ।
ଆମର ଜିଲ୍ଲା ପ୍ରଶାସନ ଏପରେ ସଚେତନ ହେବା କଥା ଜନସାଧାରଣଙ୍କର ଦାବି ହେଉଛି, ଯେତେବେଳେ ଆମେ ପଚାରୁଛୁ କୌଣସି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେତେବେଳେ କୁହାଯାଉଛି ଯେ 33 ଯାଇଛି। ସେଟା ଜନସାଧାରଣ 33 କଲେ କ'ଣ ବୁଝିବେ? ଆମକୁ ଏଇ ଖରା ସମୟରେ ଯଦି ବିଦ୍ୟୁତ କାଟ କରାଯିବ, ଇଏ ପ୍ରାଇଭେଟ୍ କମ୍ପାନୀ ହେବା ଦ୍ୱାରା ଏସବୁ ଅସୁବିଧା ସୃଷ୍ଟି ହେଉଛି।
ଦେବଗଡ଼ରେ ତ ଇଲେକ୍ଟ୍ରିକ୍ ସମସ୍ୟା ବହୁତ ପରିମାଣରେ ରହିଛି। ପ୍ରଶାସନକୁ କହିଲେ ମଧ୍ୟ ସେ ଶୁଣୁନାହିଁ। ଗ୍ରାମାଞ୍ଚଳରେ ନ କହିଲେ ଭଲ। ଯେମିତି ବିଦ୍ୟୁତ କାଟ ହେଉଛି, ତା ଟ୍ରାନ୍ସଫର୍ମର ବି କେଉଁ ଜାଗାରେ ନାହିଁ ତ କେଉଁ ଜାଗାରେ ଅଛି। ତେଣୁ ପ୍ରଶାସନକୁ ବି ନିବେଦନ ଆଉ ଟାଟା ପାୱାରକୁ ନିବେଦନ, ସେମାନେ ଏ ସମସ୍ୟାର ସମାଧାନ କରିକି ଇଲେକ୍ଟ୍ରିକ୍ ଯେମିତି ସୁରୁଖୁରୁରେ ରହିବ ଆଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ 40ରୁ 41 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ତା ସଙ୍ଗକୁ ଯାହା ପାୱାର କଟ୍ର ବିଦ୍ୟୁତ ବିଭ୍ରାଟ, ଆପଣ ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଅବସ୍ଥା ସବୁଠାରୁ ମାନେ ଦ୍ୱିଗୁଣିତ ବଢ଼ିଯାଇଛି। ସେମାନଙ୍କର ଗାଁରେ ଏତେ କଷ୍ଟରେ ଲୋକମାନେ ରହୁଛନ୍ ଏବଂ ବିଦ୍ୟୁତ ସମସ୍ୟା ଦୂରୀଭୂତ ହେବା ଗ୍ରାମାଞ୍ଚଳରେ ଏକାନ୍ତ ଆବଶ୍ୟକତା ଅଛି।
ନିହାତି ଭାବରେ ଯାହା କହୁଥିଲେ ଯେ ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ବିଦ୍ୟୁତ ସମସ୍ୟା ଅଧିକରୁ ଅଧିକ ହେଉଛି। ଅନ୍ୟପଟେ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଗତ କିଛି ଦିନ ହେଲା ଦେବଗଡ଼ ଜିଲ୍ଲାରେ ଖରାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଯଦି ଆମେ କହିବା, ଗତ କିଛି ଦିନ ହେଲା 40 ଡିଗ୍ରୀ ପାରଦ ଉପରେ ଖରା ରହୁଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅନ୍ୟପଟେ ଗୋଟିଏ ଦାବି ହୋଇ ଆସୁଛି ଯେ ବିଦ୍ୟୁତ ସମସ୍ୟାର ସମାଧାନ କରାଯାଉ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଅସହ୍ୟ ତାତିରେ ସମସ୍ୟାକୁ ଦ୍ୱିଗୁଣିତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ ବାରମ୍ବାର କାଟ ହେବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗରମ ପାଇଁ ବାହାରକୁ ବାହାରି ହେଉନଥିବା ବେଳେ ଘରେ ମଧ୍ୟ ରହି ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ହଇରାଣ ହେଉଛନ୍ତି। ଗୋଟେ ପଟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଖରା ଯୋଗୁଁ, ଅନ୍ୟପଟରେ ଘରେ ଭିତରେ ଯେଉଁ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟର ସମସ୍ୟା ମଧ୍ୟ ଦେଖାଯାଉଛି। ତେବେ ଆମ ସହିତ ସାଧାରଣ ଲୋକ ଅଛନ୍ତି, ଆଲୋଚନା କରିବା। କହିବେ କ'ଣ ସମସ୍ୟା ହେଉଛି, କହିଲେ କେମିତି କ'ଣ ଲାଇନ୍ ରହୁଛି?
ଆଜ୍ଞା, ଏ ଯେଉଁ ପ୍ରଚଣ୍ଡ ଖରାକୁ ଆ ଦେହରେ ଅନିୟମିତ ଭାବେ ବିଦ୍ୟୁତ ଲାଇନ୍ କଟା ହେଉଛି, ଘଣ୍ଟା ଘଣ୍ଟା ଧରି କଟା ହେଉଛି, ତା ଦେହରେ ଲୋ ଭୋଲ୍ଟେଜ୍ ରହୁଛି। ଏ ଖରାରେ ତ ପଦାରେ ରହିବା ମୁସ୍କିଲ, ତା ରହିବୁ କେଉଁଠି? ଘରେ ବି ଲାଇନ୍ ନାହିଁ, ଆମେ କ'ଣ କରିବୁ? କିଛି ଜଣାଯାଉନି କି ଜଣେଇ ଦିଆହେଉନି ଗ୍ରାହକମାନଙ୍କୁ। ତାଙ୍କ ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ପଇସା ଠିକ୍ ମାସ ଶେଷରେ ପଇସା।
ହେଉଛି କ'ଣ, ଘରେ ତ ଏକରେ ଆମେ ରହିପାରୁନୁ, ଯେଉଁ ଗରମ ହେଉଛି, ଘରେ ଗରମ, ପଦାରେ ବି ଗରମ। ତମର ପାଣି ବି ଆମେ ଯେଉଁ ପିଇବା ପାଣି ନେଉଛୁ, ମାଠିଆରେ ନେଇ ରଖୁଛୁ, ସେ ପାଣି ବି ପାଚି ଯାଉଛି, ସେ ପାଣିକି ପିଇପାରୁନୁ। ଆଜି ସକାଳୁ ହିଁ 6ଟା ବେଳୁ ଲାଇନ୍ କାଟିଛି, ଏପର୍ଯ୍ୟନ୍ତ ଆସି 12ଟା କି 1 ବାଜିବ, ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇ ଅସୁବିଧାରେ ଆମେ ରହୁଛୁ। ଆଉ
ତେଣୁ ସେଇ ସକାଶେ ତ ଆମେ ପାୱାର କଟ୍ ଲାଗି ଆମେ ଘରେ ରହିପାରୁନୁ, ପଦାରେ ବୁଲୁଛୁ, ଗଛ ଛାଇ ସେ ବି ପବନ ବି ନାହିଁ। ତେଣୁ ଅସୁବିଧାଟା ଆମର ଏଇଆ କ'ଣ କି କରେଣ୍ଟ ଯେଉଁ କାଟି ଦେଉଛନ୍ତି, ମନକୁ ମନ ମନକୁ ମନ କାଟି ଦେଉଛନ୍ତି, କିନ୍ତୁ ଆମକୁ ଜଣା ନାହିଁ, ଆମେ ଛଟଛଟ ହେଉଛୁ। ତେଣୁ ଆମକୁ ବହୁତ ଅସୁବିଧା ହେଉଛି ପାଣି ପିଇବା ପାଇଁ, ଆଉ କରେଣ୍ଟ ଅସୁବିଧାରୁ ଆମେ ଘରେ ବି ରହିପାରୁନୁ।
ଏ ଯେଉଁ ଲୋ ଭୋଲ୍ଟେଜ୍ ହେଉଛି, କ'ଣ ସମସ୍ୟା ହେଉଛି?
ସମସ୍ୟା ତ ଜମା ଫ୍ୟାନ୍ ଚାଲୁନି ନା କିଛି ହେଉନି, ସେମିତି ବନ୍ଦ ହେଇକି ରହୁଛି। ତାମାନେ ଆମେ ଘରେ ରହିପାରୁନୁ, ଛଟଛଟ ହେଉଛୁ, କ'ଣ ବଞ୍ଚିବୁ, କେମିତି ବଞ୍ଚିବୁ ତା ବି ଠିକଣା ନାହିଁ।
ଯଦି କହିବା ଏଇ ଯେଉଁ ବିଦ୍ୟୁତ କାଟ ଏବଂ ଯେଉଁ ଲୋ ଭୋଲ୍ଟେଜ୍ ଯୋଗୁଁ ପିଲାଙ୍କ ପାଠ ପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି, କହିବେ କ'ଣ ସବୁ ସମସ୍ୟା ହେଉଛି କହିଲେ, ଏଇ ଯେଉଁ ଲାଇନ୍ ନ ରହିବା, ଲୋ ଭୋଲ୍ଟେଜ୍ ହେବା?
ଏବେ ଏକ୍ଜାମ୍ ଟାଇମ୍, ଆମେ ସ୍କୁଲରୁ ଆସିକି ଟିକେ ପଢ଼ିପାରୁନୁ ଶାନ୍ତିରେ, କି ରାତିରେ ବି ଲାଇନ୍ ନ ରହିଲେ ଆମେ ଠିକ୍ରେ ପଢ଼ିପାରୁନୁ। ଆଉ ସ୍କୁଲରୁ ଆସିକି ଟିକେ ଠିକ୍ରେ ବସିପାରୁନୁ ଘରେ, ଲାଇନ୍ ନଥିବାରୁ ଆଉ ପାୱାର କଟ୍ ଯୋଗୁଁ ବହୁତ ଜୋର ଗରମ ହେଉଛି ଘରେ।
କାଇଁ?
ଆଉ ବାହାରକୁ ଆସିଲେ ବହୁତ ପ୍ରବଳ ଖରା, ଗରମରେ ଆମେ ରହିପାରୁନୁ ଘର ଭିତରେ କି ବାହାରେ ବି ରହିପାରୁନୁ। ଆଉ ପାଣି ବି ପିଇବା ପାଇଁ ପାଣି ବି ମିଳୁନି।
ଲାଇନ୍ ରହୁଛି ସେତେବେଳେ କ'ଣ ଲୋ
ଲାଇନ୍ ବି ଲୋ ଭୋଲ୍ଟେଜ୍, ଫ୍ୟାନ୍ ବି ବୁଲୁନି ଠିକ୍ରେ।
ଏ ନେଇ ବାରମ୍ବାର ଦାବି ହୋଇଛି ଏବଂ ବିଭିନ୍ନ ସମୟରେ ଯଦି କହିବା ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ନେଇ ମଧ୍ୟ ଯଦି କହିବା ଧାରଣା ମଧ୍ୟ ଦିଆଯାଇଛି। କିନ୍ତୁ ଯଦି କହିବା ଯେହେତୁ ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଗୋଟେ ପଟେ ଲୋ ଭୋଲ୍ଟେଜ୍ ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାଟ କିଭଳି ଭାବେ ଦୂର କରାଯିବ ସେଥିନେଇ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଘୋଷିତ ବିଦ୍ୟୁତ କାଟ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି କି ଓଡ଼ିଶାର ଉପଭୋକ୍ତାଙ୍କୁ ଲୁଟୁଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା ଏବେ ବିଦ୍ୟୁତ ଜଳକା ରାଜ୍ୟରେ ପରିଣତ ହୋଇଛି। ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଗାଁରୁ ସହର ସବୁଠି ଅବସ୍ଥା ସାଂଘାତିକ। ଏବେ ସରକାର ଉଦାସ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ସରକାରଙ୍କ ହାତରେ କଣ୍ଢେଇ ଭଳି ବ୍ୟବହାର ହେଉଛି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଉଦାହରଣ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ନ ଜଣାଇ ଅତି ଚତୁରତାର ସହିତ ବେଦାନ୍ତ କମ୍ପାନୀ ନିଜ ଆବଶ୍ୟକତା ପୂରଣ ପାଇଁ ଅନ୍ୟ ରାଜ୍ୟକୁ ବିଦ୍ୟୁତ୍ ବିକ୍ରି କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲା। ହେଲେ ରାଜ୍ୟ ସରକାରଙ୍କ ଅଜାଣତରେ ତାକୁ ସ୍ୱୀକୃତି ମିଳିଗଲା। ଥରେ ନୁହେଁ, ବାରମ୍ବାର ଏଭଳି ଘଟୁଛି। ତେଣୁ କାହା ସ୍ୱାର୍ଥରେ ବିଦ୍ୟୁତ୍ ଆବଣ୍ଟନ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ତୁରନ୍ତ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଏହି ଦାବିଗୁଡ଼ିକ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଟାଟା ପାୱାର ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ବିଜୁଳି ଯଦି ରାଜ୍ୟ ମିଳିବ ତମର ଇଣ୍ଡଷ୍ଟ୍ରିଜ ଆଉ ଆସିବ। ରାଜ୍ୟରେ ଯଦି ବଳକା ବିଜୁଳି ହେବ, ତମ ବିଜୁଳିକୁ ଅନ୍ୟାନ୍ୟ ରାଜ୍ୟ ଯାହାକୁ ବିଜୁଳି ମିଳୁନାହିଁ ତାକୁ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବ। କିନ୍ତୁ ତମେ କରୁନ କାହିଁକି? ଏହାର ଉଦ୍ଦେଶ୍ୟ ହେଲା ତୁମେମାନେ ଯେତେ ସରକାରୀ ଅଫିସର ଅଛ, ତୁମେମାନେ ମଧ୍ୟ ତୋଷାମଦକାରୀ, ରାଜ୍ୟର କୌଣସି ସ୍ୱାର୍ଥ ତମ କୁ ଦେଖିବା ପାଇଁ ଚାହୁଁନ, ତୁମେ ଅଣଦେଖା କରୁଛ ଏବଂ ଏଇଟା ପ୍ରମାଣ ମଧ୍ୟ ତୁମେ ଦେଇଦେଲ।
ଏ ମାନ୍ୟବର ଚିଫ ସେକ୍ରେଟାରୀ ନିଜେ ମଧ୍ୟ ୱାଟର ରିସୋର୍ସେସ୍ ସେକ୍ରେଟାରୀ ଥିଲେ, ଏ ମଧ୍ୟ ଡେଭଲପମେଣ୍ଟ କମିଶନର ଥିଲେ। ଇଏ କାହିଁକି ଚୁପ୍ ରହୁଛନ୍ତି? କାରଣ ହେଉଛି ବେଦାନ୍ତ ଆଙ୍କୁ ପଇସା ଦେଲେ ଏମାନେ ରାଜନୀତି କରନ୍ତି, ଏମାନେ ପଇସା ଦେଇ ଭୋଟ କିଣନ୍ତି। ତେଣୁ କର୍ପୋରେଟ ହାଉସକୁ ଏମାନେ ରାଜ୍ୟର ସ୍ୱାର୍ଥକୁ ବିକ୍ରି କରି ତାଙ୍କ ପାଖରୁ ଚାନ୍ଦା ନେଇ ରାଜ୍ୟର 54 ଲକ୍ଷ ବିଦ୍ୟୁତ ଗ୍ରାହକଙ୍କୁ ହନ୍ତସନ୍ତ କରୁଛନ୍ତି।
ବଦଳିବ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ବୈଠକ ପରେ ଖରା ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏ ବୈଠକରେ ଏସ୍ଆର୍ସି, ପାଣିପାଗ ବିଭାଗ, ସ୍କୁଲ ଏବଂ ଅଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳୁଆ ସ୍କୁଲ ଜାରି ରହିଛି। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର। ଲୋକଙ୍କୁ ସାଥିରେ ରୁହ ଏବଂ ଲୋକଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଅ। ତା ସହିତ ନିଜ ନିଜ ସହରକୁ ଶ୍ରେଷ୍ଠ କରିବା ପାଇଁ ନେତୃତ୍ୱ ନେବାକୁ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନରେ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷମାନଙ୍କ ପାଇଁ ଆୟୋଜିତ ପୌର ଶାସନ ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଜି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱୀକୃତି ହାସଲ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ଯେଉଁଭଳି ଭାବରେ ପୌରାଞ୍ଚଳ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, ସେ ଜାଗା ମିଶନ ହଉ, ଡ୍ରିଙ୍କିଂ ଟ୍ୟାପ୍ ହଉ, ଆମର ଯଦି ଦେଖିବେ ଆହାର ହଉ ବା ଏଇ ଯେଉଁ LED light କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁର ଉନ୍ନତିକରଣ କରୁଛନ୍ତି ଏବଂ ପୌରାଞ୍ଚଳ ଗୁଡ଼ିକ କିଭଳି ଭାବରେ ବିକଶିତ ହେବ ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ନବନିର୍ବାଚିତ ମେୟର ଏବଂ ଅଧ୍ୟକ୍ଷମାନେ ଆସିଛନ୍ତି, ପୌରାଧ୍ୟକ୍ଷମାନେ, ସମସ୍ତେ ସ୍ୱଚ୍ଛତାର ସହିତ ସେଇ କାମକୁ ଆଗକୁ ନେବା ପାଇଁ ଆଜି ଆମକୁ ଗୁରୁମନ୍ତ୍ର ଦିଆଗଲା। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବରେ ସ୍ୱଚ୍ଛତାର ସହିତ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସହରାଞ୍ଚଳର 110ଟି 3ଟି କର୍ପୋରେସନ ବା 7ଟି ହେଉଛି ମ୍ୟୁନିସିପାଲିଟି ଅଧ୍ୟକ୍ଷମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭୋଟରେ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, କିଭଳି ଭାବରେ ସ୍ୱଚ୍ଛ ଭାବରେ, ଯେଉଁଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଯେଉଁଭଳି ଭାବରେ ସହରାଞ୍ଚଳର ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ନୂଆ ରୂପରେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଛନ୍ତି 5T ଜରିଆରେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଲୋକମାନଙ୍କର ଆଶା ବିଶ୍ୱାସକୁ ରଖି। ସେ ଦିଗ୍ଦର୍ଶନ ହେଉଛି ସ୍ୱଚ୍ଛତାର ସହିତ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ବିଶ୍ୱାସ ଆସ୍ଥା ରଖି କାର୍ଯ୍ୟ କରିବୁ, ଅଗ୍ରସର କରିବା।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ବୁଲେଟିନ୍ ଖବର ଏତିକି। ନମସ୍କାର।